ଖୋଲିବ ବାର୍ ଓ ଅନସପ୍। ଅନଲାଇନ୍ ବୁକିଂ ପରେ ହେବ ବିକ୍ରି। ଚଢ଼ା ଦରରେ ବିକିଲେ ତଣ୍ଡ ଗଣିବେ ଦୋକାନୀ। ମାସ୍କ ନ ପିନ୍ଧିଲେ ମଦ ମନା। ଏଣିକି ଆଉ ମଦ ଦୋକାନ ଆଗରେ ଭିଡ଼ ଜମିବନି। ଅଫସପ୍ ପରେ ବାର୍ ଏବଂ ଅନସପ୍କୁ ମଦ ବିକ୍ରି ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଦ ମିଳିବ। କିନ୍ତୁ ପୂର୍ବରୁ ବାର୍ରେ ବସି ଝୁମି ଝୁମି ମଦ ପିଇବାର ଆଉ ମଜା ମିଳିବନି। କାରଣ ବାର୍ କି ଅନସପ୍ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। କେବଳ ଅନଲାଇନ୍ ବୁକିଂ କରିଥିବା ଲୋକେ ହିଁ ସେଠାରୁ ମଦ କିଣିପାରିବେ। ଏହା ସହିତ ବାର୍ ଏବଂ ଅନସପ୍ ମାଲିକମାନଙ୍କୁ ଅଫସପ୍ ଭଳି ଦୋକାନ ଆଗରେ ବ୍ୟାରିକେଡିଂ କରିବାକୁ ପଡ଼ିବ। ସେହିପରି ମଦ ଉପରେ ଅନସପ୍ ମାଲିକଙ୍କ ମନଇଚ୍ଛା ଦର ଉପରେ ବି ଅଙ୍କୁଶ ଲାଗିଛି। ଏମ୍ଆର୍ପି ଠାରୁ ଅଧିକ ଦରରେ ବିକ୍ରି କରିପାରିବେ ନାହିଁ ମଦ ବ୍ୟବସାୟୀ। ଦୋକାନୀ ଏବଂ ଗ୍ରାହକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ଅନ୍ୟପଟେ ଏଭଳି ନିୟମକୁ ସ୍ୱାଗତ କରିଛନ୍ତି ମଦ ବ୍ୟବସାୟୀ ସଂଘ।
In view of COVID guideline, social distancing maintain କରିବା ପାଇଁ ଗୋଟେ ଇ ସ୍ଲଟ୍ ବ୍ୟବସ୍ଥା କରାଯାଇଛି। ଆମେ ଆମର ଯେତେ ଏକ୍ସାଇଜ୍ ସ୍କ୍ୱାଡ୍ ଅଛନ୍ତି, flying squad, EY EB squad, district squad, ସେମାନେ ମଧ୍ୟ ଏଇ ସମୟ ଭିତରେ ରାଣ୍ଡମ୍ ଚେକିଂ କରିବେ, ଯେମିତି ଓଭର କ୍ରାଉଡ଼ିଂ କୌଣସି ମତେ ଆଲାଉ କରାଯିବ ନାହିଁ।
ନାଇଁ, ସେଇଟା ଅର୍ଡ଼ର ଆସିଯାଇଛି ସରକାରଙ୍କର। ଅନସପରେ ବି ଯାହା ଏମ୍ଆର୍ପି ଆସିଛି ତାରି ଉପରେ ନେବେ। ଏଇଲେ ଅନସପରେ ଯେହେତୁ ବସିକିରି ପିଇବାର ସିଷ୍ଟମକୁ ଆକ୍ସେପ୍ଟ କରାଯାଇ ନାହିଁ, ଲସ୍ ତ ହେବ ନିଶ୍ଚିତ ହେଉଛି, କିନ୍ତୁ ଆମକୁ ରାଜ୍ୟ ସରକାରଙ୍କ ସହିତ ପାଦ ମିଶାଇ ଚାଲିବାକୁ ପଡ଼ିବ।
ଜାଣିବା କିପରି ବୁକିଂ ହେବ ମଦ। ଓଏସ୍ବିସି ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ସେଠାରେ ସ୍ଲଟ୍ ବୁକିଂ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ଫୋନ୍ ନମ୍ବର ମାଗିବ। ନମ୍ବର ଦେବା ପରେ ଫୋନ୍କୁ ଆସିଥିବା ଓଟିପିକୁ ଟାଇପ୍ କରି କ୍ଲିକ୍ ଅପସନ୍ ଆସିବ। ଦୋକାନ ବାଛିବା ପରେ ଆପଣଙ୍କୁ ବୁକିଂ ଟୋକନ ମିଳିବ। ଟୋକନର ପ୍ରିଣ୍ଟ ଦୋକାନକୁ ନେବେ, ନହେଲେ ବାରକୋଡ୍ ନିଜ ଫୋନ୍ରେ ସ୍କାନ୍ କରି ବୁକିଂ କରିବେ। ହେଲେ ଆପଣଙ୍କୁ ଟାଇମ୍ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ, ଅର୍ଥାତ୍ କେଉଁ ସମୟରେ ମଦ ଦରକାର। ସ୍ଲଟ୍ ନାଲି ଥିଲେ ବୁକିଂ ସରିଛି, ସ୍ଲଟ୍ର ରଙ୍ଗ ସବୁଜ ଥିଲେ ବୁକିଂ ହୋଇପାରିବ ମଦ।
ଅଫସପ୍ ଯେମିତି ବିକ୍ରି କରିବେ, ସେ ହିସାବରେ ବି ଅନସପ୍ ବିକ୍ରି କରିପାରିବେ। ଏବଂ ଏମାନଙ୍କୁ ବର୍ତ୍ତମାନ ଆମର ଟାଇମିଂ ଦିଆହେଇଛି ସକାଳ 7ରୁ ସନ୍ଧ୍ୟା 6, ସେଇ ଭିତରେ ହିଁ ବିକ। ବର୍ତ୍ତମାନ କାଲିଠାରୁ ବି ଆମର ଓଭର the counter ବି ମିଳିବ, ଯେଉଁଥିପାଇଁ କି ଆମର କଷ୍ଟମର ମାନେ ସେମାନେ ନିଜ ମୋବାଇଲ ଆପ୍ରେ ବି ଆମେ ଗୋଟେ ଫେସିଲିଟି ଦେଇଛୁ, ସ୍ଲଟ୍ ବୁକିଂ ସିଷ୍ଟମ୍, ମାନେ କ୍ରାଉଡ଼ ଆଭଏଡ଼ କରିବା ପାଇଁ।
ମେ 25 ତାରିଖରୁ ଏଯାଏଁ 17 କୋଟି 33 ଲକ୍ଷ ଟଙ୍କାର ହୋମ୍ ଡେଲିଭରି ହୋଇଛି। ଏଥିରେ 20.59 ଲକ୍ଷ ଲିଟର ଆଇଏମ୍ଏଫ୍ଏଲ୍ ଏବଂ 20.81 ଲକ୍ଷ ଲିଟର ବିୟର ସାମିଲ ଅଛି। କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟ ମହାନ୍ତି, ନନ୍ଦିଘୋଷ ଟିଭି।